ହାଇ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? କେତେ ଦିନ ଉତରୁ ନାଇଁ, ବହୁତ ଦିନ ପରେ ଆଜି ମୁଇଁ ମାନେ ଭିଡ଼ିଓ ବନାବାର ଲାଗି ବସିଛେଁ। ବହୁତ କିଛି ଚାଲିଥିଲା ମାସ ଯାକ, ମାନେ ଅଲମୋଷ୍ଟ ମାସେ ହେଇଗଲାନ ବନେ ପ୍ୟାକ୍ ଥିଲି ଆକ୍ଚୁଆଲି। କିଛି ଘରର ରେସ୍ପନ୍ସିବିଲିଟିଜ୍ ଆଉ ବିଭିନ୍ନ ପ୍ରକାରର ଯେନ୍ତା ହଳଦୀ କୁଙ୍କୁମ ଥିଲା କି ମକର ସଂକ୍ରାନ୍ତି ଥିଲା, ଏନ୍ତା ସବୁ ଏଥିରେ ବିଜି ହେଇଯିବାର ହେସି ଫ୍ରେଣ୍ଡସ୍, ବସି ନାଇଁ ହୁଏ। ଆକ୍ଚୁଆଲି ମୁଇଁ ବହୁତ ଡେସ୍ପରେଟଲି ବଡ଼ା ନୁରୁଥିଲି ମୁଇଁ ତମକୁ ସବକୁ। ମୋତେ ବହୁତ ମନ ଲାଗୁଥିଲା ଯେ କେତେବେଲେ ମୁଇଁ ବସିକି ତମମାନଙ୍କ ସାଙ୍ଗେ ଟିକେ କଥା ହେମି, ମୋର୍ ମନର୍ କଥା, ଆମର୍ ସମସ୍ତଙ୍କର ମନର୍ କଥା। ତ ଫେର୍ ଘାଏ welcome ଇ ଚ୍ୟାନେଲ୍ରେ ମନର୍ କଥାରେ। ଆଜି ଟିକେ ମନ ଖୋଲିକରି ଟିକେ କଥାବାର୍ତ୍ତା ହେମା, ଟିକେ ଦୁଃଖର ସୁଖର। ତ ଗୋଟେ ଜିନିଷ ସେୟାର କରବାର୍ ଲାଗି ଚାହୁଁଛେଁ ଫ୍ରେଣ୍ଡସ୍ ତମମାନଙ୍କର ସାଙ୍ଗେ। ବହୁତ ଥର ଏନ୍ତା ହେସି ନାଇଁ ଯେ ଆମେ ମାନେ କାହାକେ ଗୋଟେ ଭେଟସୁଁ, ଫାର୍ଷ୍ଟ ଟାଇମ୍ ଲାଗି ବି ଯଦି ଭେଟୁଛୁଁ, ପହଲା ଥର ବି କେଭେ ନି ଦେଖଲା ନି ଜାନଲା ଲୋକକେ ବି ଫାର୍ଷ୍ଟ ଟାଇମ୍ ଭେଟଲେ ବି କେତେ ଭଲ୍ ଲାଗିଯାଏସନ୍ କିଏ କିଏ ନାଇଁ, ତାର୍ ସାଙ୍ଗେ ପୁରା ଏକଦମ୍ ହସି ଖେଲି କରି କଥା ହେଇ ହେସି, ମନ ଖୋଲି କରି କଥା ଦୁଃଖ ସୁଖ ହେଇ ହେସି, କିମ୍ବା କିଛି ଗୋଟେ ଏନ୍ତା ଥିସି ଯେନ୍ଟା ବହୁତ ଭଲ୍ ଲାଗ୍ସି, ମାନେ ଆମେ ତାର୍ ସାଙ୍ଗେ ମିଶି ଯାଏସୁଁ, କୌଣସି ପ୍ରକାରର ମାନେ ହିଚକିଚାହଟ ନେଇ ରହେ। ଆର୍ କିଛି ଲୋକ୍ ଥିସନ୍ ଯେନ୍ମାନଙ୍କର ସାଙ୍ଗେ ମାନେ ମିଶି ନେଇ ହୁଏ, ସେନେ ଗୋଟେ ପ୍ରକାର ଆର୍ଟିଫିସିଆଲ ଚାଲସି, ମାନେ ଗୋଟେ ପ୍ରକାର ଆମେ ଏନ୍ତା ପ୍ରିଟେଣ୍ଡ କରସୁଁ, ମାନେ ଏନ୍ତା ଶୋ ଅଫ୍ କରସୁଁ କି ପ୍ରିଟେଣ୍ଡ କରସୁଁ ଯେ ନାଇଁ ସବୁ ଠିକ୍ ବାଗିର୍, ଏନ୍ତା ଟିକେ ଡ୍ରାମା ଟାଇପ୍ ବନେ ବନେଇ କରି କଥାବାର୍ତ୍ତା ହେସୁଁ, ମନ ଖୋଲି କରି ନାଇଁ ଆକ୍ଚୁଆଲି, ଯେ ମାନେ ଭିତରୁ ଆକ୍ଚୁଆଲି କମ୍ଫର୍ଟେବଲ୍ ନାଇଁ ଲାଗୁଥାଏ, ବାକି ବାହାରୁ ବାହାରୁ ଆମେ ବନେଇ କରି କଥାବାର୍ତ୍ତା ହେସୁଁ, ହେନ୍ତା ହେସି ନା? ହେଁ, ମୋର୍ ସାଙ୍ଗେ ତ ହେସି ଭାଇ। ଆର୍ ମୁଇଁ ତ ବାବୁ ମାନେ ସବୁ ଯାହା ବି ତମମାନଙ୍କ ସାଙ୍ଗେ ସେୟାର କରସି ଫ୍ରେଣ୍ଡସ୍, ଚେଷ୍ଟା କରସି ବହୁତ ଜେନୁଇନ୍ ଆଉ ଏଜ୍ it is ତମମାନଙ୍କର ସାମ୍ନାରେ ରଖବାର୍ ଲାଗି, ମାନେ ତାହାକେ ବେଶୀ କୌଣସି ପ୍ରକାର ମୁଖୋଟା କି ନକାବ, କୌଣସି ପ୍ରକାର ପରତ ପରତ ଲେୟର୍ସ ତାର ଉପରେ ନେଇ ରଖିକରି ପୁରା ଏଜ୍ it is ତମର ସାମ୍ନାରେ ପ୍ରେଜେଣ୍ଟ କରବାର୍ ଲାଗି ଚେଷ୍ଟା କରସି। ମୋର୍ ସାଙ୍ଗେ ହେନ୍ତା ହେସି। ବହୁତ ଥର ମୁଇଁ ଯଦି କେନ୍ ଗୁଟେ ସପୋଜ୍ କେନ୍ ବିହାକେ ଯାଇଛେଁ, କୌଣସି ଫଙ୍କସନ୍କେ ଯାଇଛେଁ କି କୌଣସି ଫ୍ରେଣ୍ଡସ୍ ମାନଙ୍କର କିଛି ଗୋଟେ ଗେଟ୍ ଟୁଗେଦର୍ ଅଛି କାଣା ଅଛି ଆର୍ ଯାଇଛେଁ, ତ କିଛି ଜଣ ଥିସନ୍ ଯେନ୍ମାନଙ୍କର ସାଙ୍ଗେ ମୁଇଁ ବହୁତ ଜଲ୍ଦି ମିକ୍ସଅପ୍ ହେଇଯାଏସି, ବହୁତ ବଢ଼ିଆ କରି ମୋତେ କିଛି ନି ଲାଗେ, ମାନେ କୌଣସି ପ୍ରକାର ରେଜିଷ୍ଟାନ୍ସ ଫିଲ୍ ନେଇ ହୁଏ, ଖୁଲି ମେଲି କରି ଏକଦମ ଓପନଲି ମିକ୍ସଅପ୍ ହେଇଯାଏସି। ଆଉ କିଛି ଜାଗାରେ ମୁଇଁ ନେଇ ମିଶିପାରେ, ମାନେ ଟିକେ ଇଣ୍ଟ୍ରୋଭର୍ଟ କି ଟିକେ ଚୁପଚାପ ରହେସି କି ଖୁଲି ନେଇ ପାରେ, ଓପନ୍ ଅପ୍ ନେଇ ହେଇପାରେ କିଛି ଲୋକଙ୍କର ସାମ୍ନାରେ। ଆଉ ହେ ବିଷୟରେ ମୁଇଁ ଭାବୁଥିଲି ଯେ କାଣା ଏନ୍ତା ଫ୍ୟାକ୍ଟର ଅଛି, ମୁଇଁ ତ ସେଇ ସେମ୍ ମଣିଷ ଏ, ମାନେ ମୋର୍ ଯେନ୍ ବ୍ୟବହାର କି ମୋର୍ ଯେନ୍ କଥାବାର୍ତ୍ତା ସେଟା ତ ମୁଇଁ ଯେନ୍ତା ସବୁବେଲେ ଯେନ୍ତା ରହେସି ମୁଇଁ ସେନ୍ତା ଏ, ବଟ୍ ଏନ୍ତା କାଣା ଅଛି, କାଁ ଫ୍ୟାକ୍ଟରଟେ ଅଛି ଯେନ୍ଥିର୍ ଲାଗି ମୁଇଁ ସବକର୍ ସାଙ୍ଗେ ସମାନ ନି ରହିପାରବାର୍ କି ସମସ୍ତଙ୍କର ସାଙ୍ଗେ ସମାନ ଗୋଟେ ପ୍ରକାରର ଫିଲିଂ କେନ୍ତା ନି ଆସୁଛି, କାଣା କାଁ ଫ୍ୟାକ୍ଟରଟେ ଅଛି, କାଣା କାରଣଟେ ଅଛି ହେ ବିଷୟରେ ମାନେ ବହୁତ ଥର ତ ଭାବସୁଁ ଆମେ, ବଟ୍ ତାହାକେ ଟାଇମ୍ ନେଇ ଦଉଁ। ସେ ଥଟ୍ ଆସିଲେ ବି ଆମେ ସେଟାକେ ଟିକେ ଏନାଲିସିସ୍ ନି କରୁଁ କିମ୍ବା ତାହାକେ ଟିକେ ମନ୍ଥନ ନି କରୁଁ, ମନନ ମନ୍ଥନ ନି କରୁଁ ନାଇଁ। ତ ମୁଇଁ ବି ହେନ୍ତା କେତେବେଲେ କେତେବେଲେ ଭାବସିଁ ଆର୍ ଫେର୍ ହଁ ଛାଡ଼ ଇଗ୍ନୋର କରିଦେସି। ବଟ୍ ଇଥର ଗଲା କିଛି ଦିନ ଭିତରେ ବନେ କେତେ ଆମର୍ କାଣା କାଣା ମାନେ ଚାଲିଥାଏ, ମାନେ ମାସ ଯାକ ଭିତରେ ବହୁତଟେ ଆମର୍ ଯେନ୍ତା ପୁଷ୍ପୁନି ହେଇଗଲା, ତାପରେ ଏଇନେ ଆମର୍ ମକର ସଂକ୍ରାନ୍ତିର ବହୁତଟେ ଚାଲିଥାଏ ଗେଟ୍ ଟୁଗେଦର୍ ମାନେ। ଆର୍ ଇନେ ମହାରାଷ୍ଟ୍ରରେ ମକର ସଂକ୍ରାନ୍ତି ଦିନଠାନୁ ନେଇକରି ରଥ ସପ୍ତମୀ ତକ୍କେ, ମାନେ ବୋଧେ ଆଜି ଲାଷ୍ଟ ଡେଟ୍ ଏ ତାର୍, ମାନେ ଆଜି ହଉଛି 31 ଜାନୁଆରୀ, ରାଇଟ୍? ଆଜି କେତେ ତାରିଖ ଯାହା ବି ହଉ, ତ ଚେକ୍ କରସିଂ ହେ ଦେଖୁଛ ଏନ୍ତା ମୁଇଁ ମାନେ ହଁ ଆଜି ଜାନୁଆରୀ 31 ଆକ୍ଚୁଆଲି ମୁଇଁ ଠିକ୍ କହୁଛେଁ, ମୁଇଁ ଭାବୁଥିଲି ମୋର କିଛି ସୋରଗୋର ନିନ। ତ ଏତ୍କି ଦିନ ତକ୍ ଇ ଯେନ୍ ହଳଦୀ କୁମକୁମ ବୋଲିକରି, ହଳଦୀ କୁମକୁ ବୋଲସନ୍ ଇନେ ମରାଠୀରେ, ହଳଦୀ କୁମକୁମ ଇ ପ୍ରୋଗ୍ରାମଟା ଚାଲସି। ଆଉ ସମସ୍ତେ ମୋଷ୍ଟଲି ସଧବା ମାଝି ମାନେ, ବିହା ହେଲା ସ୍ତ୍ରୀ ଲୋକମାନେ ତାକର ଘରେ ଇ ପ୍ରୋଗ୍ରାମ ରଖସନ୍। ପାଖର ଆଖର ତାଙ୍କର ଫ୍ରେଣ୍ଡସ୍ ମାନଙ୍କୁ, ସାଇ ପଡ଼ିଶା ଯେନ୍ ସଧବା ମାଝିମାନଙ୍କୁ ଘରକେ ଇନଭାଇଟ୍ କରସନ୍, ହଳଦୀ କୁମକୁମ ଦେସନ୍, କିଛି ସ୍ନାକ୍ସ କିମ୍ବା କିଛି ନାସ୍ତା, କିଛି ଗୋଟେ ଚାହା କଫି କି ମସାଲା ଦୁଧ ନାଇଁ କେଁ, ମସାଲା ଦୁଧ ବେଲେ ଗୁରସ୍ ଥି ଡ୍ରାଏ ଫ୍ରୁଟ୍ସ ପକେଇକରି ଫୁଟେଇ ଦେଇଥିସନ୍, ମିଠା ମିଠା ଲାଗ୍ସି, ସ୍ୱାଦ କର୍ସି, ତ ହେଟା ଦେବେ କିମ୍ବା କିଛି ସ୍ନାକ୍ସ ଯାହା ବି ଦେବେ, ଆର୍ ତାର ଭିତରୁ କିଛି ଗୋଟେ ଗିଫ୍ଟ ଦେସନ୍, ରିଟର୍ନ ଗିଫ୍ଟ ବାକିଟା।
ବଢ଼ିଆ ସୁନ୍ଦର ପରମ୍ପରାଟେ, ବଢ଼ିଆ ଲାଗ୍ସି। ହେ ବାହାନାରେ ବହୁତଟେ ଲୋକଙ୍କର ସାଙ୍ଗେ ଭେଟ ଘାଟ ଆନା ଜାନା ହେସି। ମାହେଜି ମାନେ ସଜବାଜ ହେଇକରି ବଢ଼ିଆ କରି ରେଡ଼ି ହେଇକରି ସବୁ ଇଭିନିଂରେ ଡେଲି କିଛି ନା କିଛି ଗୋଟେ କାର୍ ନି କାର୍ ଘରେ ହଳଦୀ କୁମକୁମ ଥିସି। ଆରୁ ୟୁଜୁଆଲି ତମକୁ ଯଦି ଇନଭିଟେସନଟା ଆସିଛେ, ତମକୁ ଯଦି କିଏ ଡାକିଛେ ହଳଦୀ କୁମକୁମ ଲାଗି କିମ୍ବା ମୋତେ ଯଦି କିଏ ଇନଭାଇଟ୍ କରିଛେ ବୋଇଲେ ମୁଇଁ ଆକ୍ଚୁଆଲି ମନା ନି କରବାର୍ କଥା। ହେଟା ମନା କରବାରଟା ଠିକ୍ ନାଇଁ ସେ ବୋଲସନ୍, ମାନେ ଅଶୁଭ ବୋଲସନ୍। ସୋ ସେ ଇନଭିଟେସନ୍କେ ଏକ୍ସେପ୍ଟ କରବାକେ ପଡ଼୍ସି ଆଉ ଯିବାର ହେସି। ଅଚିହ୍ନା ଯଦି ବି କିଏ ତମକୁ ଇନଭାଇଟ୍ କରିଛେ ବେଲେ ହେଟାକେ ଇଗ୍ନୋର ନେଇ କରନ୍ ଲୁକେ, ଇନେ ନେଇ କରନ୍, ତା ମାନେ ଅଶୁଭ ବୋଲସନ୍। ତ ମୁଇଁ ବି ହେଟା ଫଲୋ କରସି, ଯେନେ ରହୁଛୁଁ ସେନର୍ ଲେଖାନ୍ ହେଇକରି ରହିଲେ ଯାଇକରି ହେବାନି। ତ ଯିଏ ଦେଶେ ଯାଇ ସେ ଫଳ ଖାଇ ନି କେଁ? ତ ମୁଇଁ ବି ହେଟା ଫଲୋ କରସି। ତ ମୋର୍ ତ ହେନ୍ତା କରିବି ଆଜିକାଲି ସର୍କଲ୍ ବହୁତ ବଢ଼ ହେଇଯାଇଛେ, ଫ୍ରେଣ୍ଡ ସର୍କଲ୍। ତ କିଛି ନା କିଛି ଇନଭିଟେସନ୍ ଥିସି ଆଉ ମୁଇଁ ଯାଏସି ଭେଟବାର୍ ଲାଗି, ମାନେ ଯାଏସି ତାଙ୍କର୍ ଘରମାନଙ୍କୁ ଟାଇମ୍ ବାହାର କରି କରି। ବହୁତ ଥର ଟାଇମ୍ ପ୍ରୋବ୍ଲେମ୍ ବି ହେସି ଆକ୍ଚୁଆଲି ସନ୍ଧ୍ୟା ବେଲିଆ, ଯେନ୍ତାକି ତମେମାନେ ଜାନିଛ ମୋର୍ ପୁଅର 10th ହେ, ତାର୍ ପଢ଼ାପଢ଼ି ଟାଇମ୍ ଥିସି ଆଉ ସେ ମୋଷ୍ଟଲି ମୁଇଁ ତାର୍ ପାଖେ ପାଖେ ରହିବାଟା ପ୍ରିଫର୍ କରସି ଏଇ ଟାଇମ୍ରେ, ତାହାକେ ବେଶୀ ନେଗ୍ଲେକ୍ଟ କରବାକେ ନେଇ ଚାହେଁ। ବଟ୍ ଫିର୍ ବି ମୁଇଁ ଯାଏସି ଯେତ୍କି ପାରସି ବୋଲ ତ। ତ ହେ ପ୍ରୋସେସ୍ରେ ବି ମୁଇଁ ଅନୁମାନ କରୁଥିଲି ଯେ ମୁଇଁ ଯାର୍ ଯାର୍ ଘରମାନଙ୍କୁ ଯାଉଛେଁ, ଯଦିଓ ସେଇ ଯାର୍ ଘରକେ ଯାଉଛେଁ, ଯିଏ ହୋଷ୍ଟ କରୁଛନ୍ ତାଙ୍କୁ ସିନା ମୁଇଁ ଚିହ୍ନିଛେଁ, ବଟ୍ ସେନିକେ ଯେନ୍ ଆହୁରି ବହୁତଟେ ମାଇଝିମାନେ ଆସିଛନ୍, ଆହୁରି ବହୁତଟେ ଯେନ୍ ସ୍ତ୍ରୀ ଲୋକମାନେ ଆସିଛନ୍, ସବକୁ ତ ମୁଇଁ ସବକର୍ ସାଙ୍ଗେ ତ ଆମର ଏକଦମ ଟ୍ୟୁନିଂ ନେଇ ଥାଏ ନାଇଁ କି ନେଇ ବି ଚିହ୍ନିଥାଉ ଆମେ ବହୁତ ଲୋକକୁ, ତାକର୍ ଲୋକବାକମାନଙ୍କୁ ଆମେ କେନେ ଚିହ୍ନିଥିମା ସବକୁ, ବେଲେ ତୁମ୍ ତୁମ୍ ପଡ଼ି ବସବାର୍ ହେସି। ତ ହେ ପ୍ରୋସେସ୍ରେ ମୋର୍ ଇ ମନ୍ଥନଟା ଚାଲିଥିଲା ମନ ଭିତରେ, ମୋର୍ ଇ ଯେନ୍ କଥା ଉପରେ ମୁଇଁ ମୋର୍ ଚର୍ନିଂ ଟିକେ ଚାଲିଥିଲା ଯେ ଏନ୍ତା କେନ୍ତା ଗା, ମାନେ ମୁଇଁ କାଁ କରି ଅଧା ଲୋକଙ୍କର ସାଙ୍ଗେ ମୁଇଁ ମିଶି ପାରୁଛେଁ ବଢ଼ିଆ କରି, ଆର୍ ଅଧା ଲୋକଙ୍କର ସାଙ୍ଗେ ମୁଇଁ କାଁ କରି ମିଶି ନାଇଁ ପାରବାର୍। ତ ହେ ବିଷୟରେ ମୁଇଁ ଭାବୁଥିଲି, ମାନେ ମୋର୍ ମାନେ କାଣା ଏନ୍ତା କରବାର୍ କଥା ଯେ ମୁଇଁ ସବକର୍ ସାଙ୍ଗେ ପୁରା ଏକଦମ ଖୁଲି ମେଲିକରି ମିଶିଯିମି ବୋଇଲେ। ହେ ପ୍ରୋସେସ୍ରେ ଫ୍ରେଣ୍ଡସ୍ କିଛି ତମମାନଙ୍କର ଏନ୍ତା ହେସି କେଁ? ରିଲେଟ୍ କରିପାରୁଛ ଏଇ ଟପିକ୍ କେ? ହେଁ, ତ ହଉଥିବା ଭାବୁଛେ ନାଇଁ, ତମେମାନେ ବି ତ ମୋର୍ ସାଙ୍ଗମାନେ ମୋର୍ ଲେଖେନ୍ଟା ଏକା ହେଇଥିବେ ନାଇଁ? ବେଶୀ ଫରକ କେନେ ଅଛି ଯେ ଆମମାନଙ୍କର ଭିତରେ? ହେଁ, ମନଟା ତ ଗୁଟେ ନି, ସବୁ ମାଇଝିମାନଙ୍କର ଏକା ଲେଖେନ୍ ଚାଲସି ନି କେଁ? ମନର ପ୍ୟାଟର୍ନ ଯେନ୍, କାମ କରବାର ଷ୍ଟାଇଲ୍ ଯେନ୍ ଗୁଟେ ପ୍ରକାର ନି କେଁ, ଢାଞ୍ଚାଟା। ଏନିୱେ, ତ ମୁଇଁ ହେ ପ୍ରୋସେସ୍ରେ ଭାବୁଥିଲି ଫ୍ରେଣ୍ଡସ୍, ଭାବଲି ଯେ ଆରେ ଏନ୍ତା କାଣା ଅଛି ଯେନ୍ଟା ମୋତେ ମାନେ ମୋର୍ ଭିତରେ କିଛି ଚେଞ୍ଜ ଚାଞ୍ଜ କରବାର ଦରକାର କାଁ ହେଥିର୍ ଲାଗି, ହେ ବିଷୟରେ ବି ଟିକେ ଭାବୁଥିଲି। ବୋଇଲେ କିଛି ଜିନିଷ ସାମ୍ନାକେ ଆସିଲା ବୋଲ ତ ଫ୍ରେଣ୍ଡସ୍, ଆଉ ଲାଗଲା ଯେ ୟେସ୍, ଚେଞ୍ଜ ଚାଞ୍ଜ ଟିକେ ଦରକାର ଅଛି। ମାନେ କିଛି ଗୋଟେ ଅଛି ଯେନ୍ ମୋର୍ ମନ ଭିତରେ ଏକା କିଛି ଗୋଟେ ଏନ୍ତା ଚାଲସି, କିଛି ଲୋକଙ୍କୁ ମୁଇଁ ଆକ୍ସେପ୍ଟ କରିନେସି ବୋଲିକରି ସେମାନଙ୍କର ସାଙ୍ଗେ କମ୍ଫର୍ଟେବଲ୍ ଫିଲ୍ କରସି, ଆର୍ କିଛି ଲୋକଙ୍କୁ ମୁଇଁ କରି ନେଇ ପାରେ। କିଛି ଗୋଟେ ଏନ୍ତା ଥିସି ଯେନ୍ଟା ମୋତେ ଖଟକିସି କିମ୍ବା ରେଜିଷ୍ଟେନ୍ସ, ମଝିରେ ଗୋଟେ ରେଜିଷ୍ଟେନ୍ସର ୱାଲ୍ଟେ କିମ୍ବା କିଛି ଗୋଟେ ଅଛି ଯେନ୍ଟା ମୋତେ ଅଟକେଇ ଦେସି, ମୁଇଁ ଆଉ ଟିକେ ଆଗକେ ଆପ୍ରୋଚ୍ ନେଇ କରିପାରେ କିମ୍ବା ଆଉ ଟିକେ ଆଗକେ ବଢ଼ି ନେଇ ପାରେ। ସୋ ଏଟା ଆମର୍ ସମସ୍ତଙ୍କର ସାଙ୍ଗେ ହେସି। ମାନେ ମୁଇଁ ଯଦି ହେନ୍ତା କରୁଛେ ମାନେ ସାମ୍ନା ବାଲାର ବି ହେନ୍ତା କିଛି ରେଜିଷ୍ଟେନ୍ସ ଥିସି, ସେ ବି ବୋଧେ ହେତ୍କି ଓପନଲି ମୋତେ ଗ୍ରିଟ୍ ନାଇଁ କରବାର୍ କି ହେତ୍କି ଓପନଲି ମୋର୍ ଆଡ଼କେ ନେଇ ଆସବାର୍ ବୋଲିକରି ମୁଇଁ ନେଇ ଯାଇପାରବାର୍, ମାନେ ଦୁହି ଆଡ଼ୁ ଗୋଟେ ରେଜିଷ୍ଟେନ୍ସ ରହୁଛେ। ଆର୍ ହେଟାକେ ୟୁଜୁଆଲି ବହୁତ ଲୋକେ ତମେ ରିଲେଟ୍ ବି କରିପାରୁଥିବ ଯେ ଆମେ ହେଟାକେ ଭାଇବ୍ସ ବୋଲସୁଁ। ଭାଇବ୍ସ ମାନେ ଗୋଟେ ଭାଇବ୍ରେସନ୍ ଯେନ୍, ଯେ ତାର ଆଡ଼ୁ ସେନ୍ତା ଭାଇବ୍ସ ଆସୁଛେ କି ମୋର୍ ଆଡ଼ୁ ସେନ୍ତା ଭାଇବ୍ସ ଯାଉଛେ, ମାନେ ଲେନଦେନ ହଉଛେ, ଗୋଟେ ପ୍ରକାରର ଭାଇବ୍ରେସନ୍ର ଏକ୍ସଚେଞ୍ଜ ହଉଛେ। ଏନ୍ତା କିଛି ଗୋଟେ ଯେନ୍ଟା ଇନଭିଜିବଲ୍ ଏ, ଯେନ୍ତାକି ମୁଇଁ ମାନେ ଦିହର ଲେଭେଲରେ, ଇ ବଡ଼ିର ଲେଭେଲରେ ତ ମୁଇଁ ନିଜକେ ମୋର୍ ଯେନ୍ ଆଉଟର ବଡି ଯେନ୍ତା ମୁଇଁ ଦିଶୁଛେଁ କି ଆମେ ମାନେ ଯେନ୍ତା ଦିଶୁଁ ବଢ଼ିଆ କପଡ଼ା ଲତା ପିନ୍ଧିକରି ବହୁତ ପ୍ରେଜେଣ୍ଟେବଲ୍ ହେଇକରି ପୁରା ଏକଦମ ମଡ଼ର୍ଣ୍ଣ ସ୍ମାର୍ଟ ଏକଦମ ନାଇଁ କେଁ ଟିପ୍ ଟପ୍ ହେଇକରି ଆମେ ଯେନିକି ବି ଗୋଟେ ଯାଏସୁଁ, ଲୋକଙ୍କୁ ଭେଟସୁଁ। ବଟ୍ ଇତାର ବାହାରେ ବି ମାନେ ଫିଜିକାଲ ବଡି ଯେନ୍ ଆମର ଅଛି, ଇ ଯେନ୍ ଦିହି ଆମର ଅଛି, ଯେନ୍ ଶରୀର ଆମର ଅଛି, ଇତାର ବାହାରେ ବି କିଛି ଗୋଟେ ଏନ୍ତା ଅଛି ଯେନ୍ଟା ଇନଭିଜିବଲ୍ ଏ, ଆରୁ ସେଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ଟେ ପ୍ଲେ କରୁଛେ ଫ୍ରେଣ୍ଡସ୍। ଆର୍ ସେଟାକେ ବୋଲସନ୍ ବହୁତ ଲୋକ ଭାଇବ୍ସ ବୋଲସନ୍, ଭାଇବ୍ରେସନ୍ ବୋଲସନ୍ ଆଉ ଔରା ବୋଲସନ୍। ଔରା ଯେନ୍ତା ବାୟୁମଣ୍ଡଳ ବୋଲସୁଁ ଆମେ ନାଇଁ, ବାୟୁମଣ୍ଡଳ ଅଛି, ହେନ୍ତା ଆମର ଗୋଟେ ଏନ୍ତା ଗୋଟେ ମଣ୍ଡଳ ବାଗିର ଭାବ, ଆମର୍ ଶରୀରର ଆମର୍ ବଡ଼ିର ଚାରିଆଡ଼େ ହଁ କିଛି ଗୋଟେ ଆମର ଔରାଟେ ଅଛି, ଆଉ ସେ ଔରାଟା ଡିସାଇଡ୍ କରସି କି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରସି ସାମ୍ନା ବାଲା ଆମର୍ ସାଙ୍ଗେ କେନ୍ତା ବିହେଭ୍ କରବା ଯେ। ଆଉ ସାଇମଲ୍ଟେନିୟସଲି ଖାଲି ମୋର୍ ଅରା ବୋଲିକରି ନେଇ ସେ ସାମ୍ନା ବାଲାର ବି ଗୋଟେ ଅରାଟେ ଅଛି ପ୍ରତି ଇଣ୍ଡିଭିଜୁଆଲର। ଆମେ ଯେତ୍କି ଲୋକ ଅଛୁ ନି, ଯେତ୍କି ମନୁଷ୍ୟ ଅଛୁ ଆମେ, ଆମର୍ ସମସ୍ତଙ୍କର ଇ ଦିହର ବାହାରେ ଆମର୍ ଗୋଟେ ଭାଇବ୍ରେସନ୍ର ଅରାଟେ ଅଛି। ଆଉ ସେଇ ଅରା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଥିସି। ତ ସେ ରୋଲ୍ଟା ମାନେ ସେ କେତେବେଲେ ସେଟା ମାନେ ସପୋଜ ରେଜିଷ୍ଟାନ୍ସ ଆସିଲା କି ଆମେ ଯଦି କାହାକେ ଗୋଟେ ଦେଖିକିରି ଭାବଲା ଯେ ଆରେ ଇ ଟିକେ ଗର୍ବିଟା କେଁ, କି ଇ ଟିକେ ହଁ ସେ ତ ଟିକେ ଦେଖେଇ ହଉଛି, କି ସେ ଟିକେ ବେଶୀ ଇଟା ଟିକେ ଅଧିକା ଶୋ ଅଫ୍ କରୁଛି ବେଲେ ଗୋଟେ ନେଗେଟିଭ୍ ଅରାଟେ କ୍ରିଏଟ୍ ହଉଛି ନାଇଁ? ଆମେ ହେନ୍ତା ଭାଇବ୍ ଆମର ଆଡ଼ୁ ହେନ୍ତା ଭାଇବ୍ରେସନ୍ଟେ ଯାଉଛି, ମାନେ ଆମର ସେ ଅରାଟା ନେଗେଟିଭ୍ ରହୁଛି, ରେଜିଷ୍ଟାନ୍ସରେ ଭରା ରହୁଛି ନାଇଁ କେଁ? ସେନ୍ତା ସାମ୍ନା ବାଲାର ରେସ୍ପନ୍ସ ସେନ୍ତା ହଉଛି କି ସାମ୍ନା ବାଲାର ସେନ୍ତା ହେଲା ବେଲେ ଇଆଡ଼ୁ ରେସ୍ପନ୍ସ ସେନ୍ତା ଯାଉଛି, ମାନେ ଦୁହି ଆଡ଼ୁ ଗିଭ୍ ଆଣ୍ଡ ଟେକ୍ ବାଗିର ଗୋଟେ କିଛି ଗୋଟେ ଘଟୁଛି, ଗୋଟେ ପ୍ରକାର ହ୍ୟାପେନିଂ ହଉଛି। ହଁ, ତ ହେଟା ଗୋଟେ ଜିନିଷ କ୍ୟାଚ୍ ହେଲା ଫ୍ରେଣ୍ଡସ୍। ତ ଠିକ୍ ଅଛି, ଅରା ତ ବହୁତ ଇମ୍ପୋର୍ଟାଣ୍ଟ, ଅରା କଥା ତ ଚାଲ ଆମେ ସମସ୍ତେ ଜାଣିଲା, ହେଟା ଇମ୍ପୋର୍ଟାଣ୍ଟ ରୋଲ୍ଟେ ପ୍ଲେ କରୁଛେ। ବେଲେ ମୁଇଁ ଏନ୍ତା କାଣା କରବାର୍ କଥା? ମାନେ ମୁଇଁ ବଲବାର୍ ମାନେ ହେଲା ଆମେ ଯେ ଚାହୁଁଛି ତାର ଅରାକେ ଠିକ୍ କରବାର୍ ଲାଗି ସେ କାଣା କରବାର୍ କଥା, କି ଭାଇବ୍ସକେ ଠିକ୍ କରବାର୍ ଲାଗି ସେ କାଣା କରବାର୍ କଥା, କି ଭାଇବ୍ସ ବଏଲେ କାଣା? ହେଟା ଗୋଟେ କ୍ୱେଶ୍ଚିନ୍ ନା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। କାଣା ଆକ୍ଚୁଆଲି ଏଇଟା ମଣିଷର ଅରା କି ଭାଇବ୍ସ ଯେନ୍ ଭାଇବ୍ରେସନ୍ସ କି ଯେନ୍ ଭାଇବ୍ସର ଯେନ୍ ଗୋଟେ ମଣ୍ଡଳ ଅଛି, ଗୋଟେ ପରତ ଅଛି, ଲେୟାର ଅଛି ଇ କପଡ଼ାର ବାହାରେ, ଯାହା ବି ଆମେ ଡ୍ରେସଅପ୍ ହେଇଛୁଁ ତାର ବାହାରେ, ସେଟା କାଣା ଆକ୍ଚୁଆଲି, କେନ୍ତା କରି ବନସି, କେନୁ ଆଏସି, କେନ୍ତା କରି କ୍ରିଏଟ୍ ହେସି ନାଇଁ? ହେଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେ। ବେଲେ ଫ୍ରେଣ୍ଡ ସେ ତାର ବିଷୟରେ ଭାବଲା ବେଲକେ ମତେ କେନେ ଗୋଟେ ଲାଗଲା ଯେ ଆକ୍ଚୁଆଲି ଆମର୍ ଇନେ ଯେନ୍ ମାଇଣ୍ଡରେ ଯାହା ସବୁ ଚାଲିଥିସିନି, ଆମର୍ ମନ ଭିତରେ ଯେନ୍ ଆମେ 24 ଘଣ୍ଟା ମ୍ୟାକ୍ସିମମ୍ ଟାଇମ୍ ଆମେ ନିଜର ସାଙ୍ଗେ ଏକା ସ୍ପେଣ୍ଡ କରସୁଁ ନା। ମୁଇଁ ହେତାର ଉପରେ ବହୁତ ଭିଡ଼ିଓ ପୋଷ୍ଟ କରିଛେଁ ଫ୍ରେଣ୍ଡସ୍, ବହୁତ ଚ୍ୟାନେଲ୍ରେ ସେଲ୍ଫ ଟକ୍ ଉପରେ ମୋଷ୍ଟଲି କେତେ ତ ବି ଭିଡ଼ିଓ ଭିତରେ ମୁଇଁ ସେଲ୍ଫ ଟକ୍ ଉପରେ କହିଛେଁ। ତ ଇନେ ଯାହା ସବୁ ଚାଲିଥିସି ନି ମାଇଣ୍ଡରେ, ମନ ଭିତରେ, ହେଟା କ୍ରିଏଟ୍ କରସି ଆମର୍ ଭାଇବ୍ସ। ଇ ଯେନ୍ ବାହାରର ଲେୟର, ଇନଭିଜିବଲ୍ ଲେୟର କ୍ରିଏଟ୍ ହେବାର ପଛେ ଇତାର ରୋଲ୍ ଅଛି। ତ ଇନେ ଯାହା ଆମେ କଥାବାର୍ତ୍ତା କରୁଛୁଁ ସବୁବେଲେ, ସେଟା ଆକ୍ଚୁଆଲି ଡାଇରେକ୍ଟଲି ଆମର୍ ଭାଇବ୍ସର ଗୋଟେ ଲେୟାର ବନଉଛି ଆମର୍ ଚାରିଆଡ଼େ। ଯଦି ଇନେ ନନ୍ଷ୍ଟପ୍ ନେଗେଟିଭିଟି ଚାଲିଛି, ନେଗେଟିଭ୍ କଥାବାର୍ତ୍ତା ଚାଲିଛି, କ୍ରିଟିସିଜମ୍ସ ଚାଲିଛି, କି ଆମେ ବହୁତ କଥାକେ ନେଇକରି ଅନହ୍ୟାପି ଏ, ଖୁସ୍ ନାଇଁ ସେ, ମାନେ କମ୍ପ୍ଲେନ୍ସ, ମାନେ ଆମର ବିଭିନ୍ନ ପ୍ରକାର କମ୍ପ୍ଲେନ୍ସ ରହୁଛି ସବୁବେଲେ, ବେଲେ ଆମର୍ ସେ ଅରାଟା, ସେ ଭାଇବ୍ସଟା, ଆମେ ସେଇ ଭାଇବ୍ସଟା ରିଲିଜ୍ କର୍ମା, ରିଫ୍ଲେକ୍ଟ କର୍ମା, ସେଟା ହିଁ ଆମେ ଆମର୍ ଆଡ଼ୁ ରିଲିଜ୍ ହେବା ଆଉ ବହୁତ ଲୋକଙ୍କୁ ସେଟା ହିଁ କ୍ୟାଚ୍ ହେବା। ତ ଆମର୍ ନିଜର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ଫ୍ରେଣ୍ଡସ୍। ତ ଆମକୁ କେନେ ଗୋଟେ ଆଲର୍ଟ ହେବାକେ ପଡ଼ବା। ମାନେ ମତେ ନିଜକେ, ମାନେ ଯଦି ମୋର୍ ଇଟା ପ୍ରୋବ୍ଲେମ୍ ଏ, ମୁଇଁ ଯଦି ଚାହୁଁଛେ ମୋର୍ ଅରାକେ କ୍ଲିନ୍ କରବାର୍ ଲାଗି, ମୋର୍ ଭାଇବ୍ସକେ ଏକଦମ ପଜିଟିଭ୍ ଆଉ ଏକଦମ ଭାଇବ୍ରାଣ୍ଟ ଆର୍ ମସ୍ତ ରଖବାର୍ ଲାଗି, ଏକଦମ ବଢ଼ିଆ ରଖବାର୍ ଲାଗି ବୋଇଲେ ମତେ ଟିକେ ଏଫର୍ଟସ୍ ନେବାକେ ପଡ଼ବା, ଯେନ୍ତାକି ମୋର୍ ପ୍ରେଜେନ୍ସ ସବକୁ ଭଲ୍ ଲାଗ୍ବା। ମାନେ ମୁଇଁ ଯେନିକି ବି ଯାଉଛେଁ, ମତେ ଲୋକେ ପସନ୍ଦ କରବେ। କେନ୍ତା କରି ପସନ୍ଦ କରବେ? ତାର୍ ପଛେ କାରଣ କାଣା? ମୋର୍ ଭାଇବ୍ସ, ମାନେ ମୁଇଁ କାଣା ଭାଇବ୍ରେଟ୍ କରୁଛେଁ, ମୁଇଁ କାଣା, ମୋର୍ନୁ କାଣା ରିଫ୍ଲେକ୍ଟ ହଉଛେ, ମୁଇଁ କାଣା ରିଲିଜ୍ କରୁଛେଁ। ମୁଇଁ ଯଦି ହ୍ୟାପିନେସ୍, ଖୁସି, ଆଉ ମୁଇଁ ଯଦି ମୋର୍ ମନ ଭିତରେ କମ୍ପାସନ୍ ଅଛି, ମୋର୍ ମନ ଭିତରେ ଯଦି କାଇଣ୍ଡନେସ୍ ଅଛି, ଲଭ୍ ଅଛି, ମୁଇଁ ସେଟା ହିଁ ଭାଇବ୍ରେଟ୍ କରୁଛେଁ, ସେଟା ରିଲିଜ୍ କରୁଛେଁ ବେଲେ ନ୍ୟାଚୁରାଲି ଯାହିଁ ଗଲେ ବି ଆମେ ସେନେ ଛାଇ ଯିମା ଫ୍ରେଣ୍ଡସ୍। ଛାଇ ଯିମା ମାନେ ଯାହିଁ ଯିମା ଛାଇ ଯିମା, ହେଟା ପସିବଲ୍ ହେ। ଆଉ ଏଇଟା ମୁଇଁ କେନୁ ସୋର୍ ପାଇଲି କହେମି ଫ୍ରେଣ୍ଡସ୍? ଆକ୍ଚୁଆଲି ବହୁତ ଦିନ ତଲେ, କିଛି ବରଷ ତଳେ ମୁଇଁ ଗୋଟେ ସବକନସିୟସ୍ ମାଇଣ୍ଡର କୋର୍ସଟେ କରିଥିଲି, ସବକନସିୟସ୍ ମାଇଣ୍ଡ ଉପରେ କୋର୍ସଟେ କରିଥିଲି। ଆଉ ସେ କୋର୍ସ ଯେନ୍ କଣ୍ଡକ୍ଟ କରୁଥିଲେ, ଯେ ଟ୍ରେନର୍, ମାନେ ଯିଏ ସ୍ପିକର ଥିଲେ, ଯେ ଟ୍ରେନର୍ ଥିଲେ, ସେ ତାଙ୍କର ନାଁ ଆକ୍ଚୁଆଲି କୃଷ୍ଣା ଆୟର ବୋଲିକିନା। ଆଉ ସେ କହିଥିଲେ, ମାନେ ସେ ବହୁତ ବଢ଼ିଆ, ବହୁତ ବଢ଼ିଆ ଏକଦମ ଏକ୍ସିଲେଣ୍ଟ ଟ୍ରେନରଟେ ଆନ୍। ଆଉ ସେ କହୁଥାନ୍ ଯେ मैं जहाँ जाता हूँ छा जा, हम तो जहाँ जाते हैं छा जाते हैं, हम तो जहाँ जाते हैं छा जाते हैं। ମାନେ ଏତେ କନଫିଡେଣ୍ଟଲି ଆଉ ଏତେ ମସ୍ତ, ମାନେ ସେ ସେଣ୍ଟେନ୍ସଟା ମୋତେ ବହୁତ, ମୁଇଁ ବହୁତ ଇମ୍ପ୍ରେସ୍ ହେଇଯାଇଥିଲି। ମୋତେ ଲାଗିଲା କି ଆରେ, ଏତେ କନଫିଡେଣ୍ଟଲି ମନୁଷ କେତେବେଲେ ଏନ୍ତା କହିପାରବା? ଯାର୍ ଥଟ୍ସ ଉପରେ ତାର କଣ୍ଟ୍ରୋଲ ଥିବା, ସେନ୍ତା ମଣିଷଟେ ଏକା ଏନ୍ତା କହିପାରବା ନା। ତ ମୁଇଁ ହେତେବେଲେ ଏକା ତାର ଉପରେ କାଫି ମୁଇଁ ବି ମାନେ କାମ କରିଛେଁ, ବହୁତ କାମ କରିଛେଁ ଆକ୍ଚୁଆଲି, ମେଣ୍ଟାଲ ୱାର୍କ ବହୁତ ହେଇଛେ। ବଟ୍ ଆଜିକାଲି ଆହୁରି ରିଫାଇନ୍ କରବାର୍ ଲାଗି ଚେଷ୍ଟା କରୁଥିସି ମୁଇଁ। ଆଉ ହେ ପ୍ରୋସେସ୍ରେ ମୋତେ ଏଇଟା ଫେର୍ ଘାଏ ସୁର୍ ପଡ଼ଲା ଯେ ଯାହିଁ ଯିମା ଛାଇ ଯିମା, ନାଇଁ ଯେନିକି ବି ଗଲା ଆମେ, ଆମର୍ ଭାଇବ୍ରେସନ୍ ଏକା ଏନ୍ତା ହଉ, ଆମର୍ ଉପସ୍ଥିତି ଏକା ଏନ୍ତା ହଉ ଯେ ସେ ସାମ୍ନା ବାଲେ ମାନେ ତାଙ୍କର ଆଡ଼ୁ କିଛି ରେଜିଷ୍ଟାନ୍ସ ଏକା, କୌଣସି ରେଜିଷ୍ଟାନ୍ସ ରହି ଏକା ନେଇପାରେ। ଲୁକେ ଓପନ୍ ଅପ୍ ଏକା ହେଇଯିବେ, ଲୁକେ ତାମାନେ ଫ୍ରି ଏକା ଫିଲ୍ କରବେ, ସେମାନଙ୍କୁ ଭଲ୍ ହିଁ ଲାଗ୍ବା। ମାନେ ଆମେ ସବୁଠାନେ ମାନେ ଲୁକେ ଆମକୁ ପସନ୍ଦ କରବେ ହିଁ କରବେ। ଆଉ ସେନ୍ତା ଆମେ ସେନ୍ତା ପର୍ସନାଲିଟିଟେ ହେଇପାରମା। ସହଜ ଏ ଫ୍ରେଣ୍ଡସ୍, ବହୁତ ସହଜ ଏ। ଖାଲି ଟିକେ ଆୱେର୍ ରହିବାକେ ପଡ଼ବା, ଟିକେ ଆଲର୍ଟ ରହିବାକେ ପଡ଼ବା, ଟିକେ ଆଲର୍ଟ ରହିବାକେ ପଡ଼ବା, ଟିକେ ନିଘା ଦେବାକେ ପଡ଼ବା, ଇନେ କାଣା କାଣା ଚାଲିଛି ଯେ, କେତେ ବେଲ୍ କାଣା, ମାନେ କେତେ ଟାଇମ୍ ଇନେ କାଁ କାଁ ପ୍ରକାରର କଥାବାର୍ତ୍ତା ଚାଲିଛି। ଯେତେବେଲେ ବି ନେଗେଟିଭିଟି ଆସିଲା, ନେଗେଟିଭ୍ ଥଟ୍ସ ଆସିଲା, କ୍ରିଟିସିଜମ୍ସ ଆସିଲା, କି କୌଣସି ପ୍ରକାର କମ୍ପ୍ଲେନ୍ କରୁଛ କାହାକେ, ଏନ୍ତା ଟାଇପ୍ର କି ରେଜିଷ୍ଟାନ୍ସ ଆସିଲା ବେଲେ କେନ୍ତା କରି ଗୋଟେ ଫ୍ରେଣ୍ଡସ୍ ମାଇଣ୍ଡକେ ଟିକେ ଆଲର୍ଟ ରଖିକରି ଫଟ୍ କରି ତାକେ ଷ୍ଟପ୍ କରବାକେ ପଡ଼ବା। ଏ ରହ ଇହାଦେ, ତୋର ଲାଗି ନେଗେଟିଭିଟି ଲାଗି ମୋର୍ ପାଖେ ଟାଇମ୍ ନେଇନ, ମୋର୍ ପାଖେ ଟାଇମ୍ ନେଇନ ଭାଇ। ମୋତେ ତ ମୋର୍ ଜୀବନ ପୁରା ଫୁଲ୍ ଫ୍ଲେଜେଡ଼ ଜିଇବାର ଅଛି, ଏକଦମ ମସ୍ତ ଜିଇବାର ଅଛି ମୋର୍ ଜୀବନରେ। ମୋତେ ପୁରା ଏକଦମ ସବୁ ପ୍ରକାରର ମୋତେ ପଜିଟିଭିଟିରେ ଭରିକରି ରଖବାର ଅଛି ଜୀବନକେ ମୋତେ। ତ ହେନ୍ତା ପ୍ରକାର ଗୋଟେ ଆଟିଟ୍ୟୁଡ଼ ଯଦି ରଖମା ନାଇଁ ଫ୍ରେଣ୍ଡସ୍, ଟିକେ ଆଲର୍ଟ ହେଇକରି, ଟିକେ ନିଘା ଦେଇକରି, ଟିକେ ଆୱେର୍ ହେଇକରି ଯଦି ରହେମା ବୋଲେ ତାର୍ ସୁଖେ ଆମେ ଯାହିଁ ଯିମା ଛାଇ ଯିମା, ପସିବଲ୍ ଏ। ଓକେ, ଚେଷ୍ଟା କର୍ମା ନା ଏନ୍ତା ହେବାର୍ ଲାଗି? ମୁଇଁ ତ କରୁଛେଁ ବାବା, ମୁଇଁ ତ ଚେଷ୍ଟା କରୁଛେଁ ସବୁବେଲେ। କାହିଁକରି ଯେତ୍କି ଦିନ ବି ଜିଇଁବାର୍ ଅଛି, ବଢ଼ିଆ କରି ଜିଇଁବାର୍ ଅଛି। ଭଲେ କମ୍ ଲାଇଫ୍ ସ୍ପାନ୍ କମ୍ ହଉ, ବଟ୍ ଏକଦମ ନିଚୋଡ଼, ଏକଦମ ନିଚୋଡ଼ କର, ମାନେ ପୁରା ଏକଦମ ପ୍ରତି ବୁନ୍ଦ ବୁନ୍ଦ, ଲାଇଫ୍ର ବୁନ୍ଦ ବୁନ୍ଦ କେ ଜିଇଁବାର ଅଛି। ହେଁ, କମ୍ପାସନ୍ ଆର୍ କାଇଣ୍ଡନେସ୍ରେ ଭରି କରି ଏକଦମ, ହଁ, ସମସ୍ତଙ୍କର ଲାଗି। ଓକେ ଫ୍ରେଣ୍ଡସ୍, ଓକେ, ଯେନ୍ମାନେ ଇହାଦେ ତକ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ଫର୍ଷ୍ଟ ଟାଇମ୍ ଦେଖୁଛ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଫଟକିନା। ଓକେ, ଆଉ କିଛି ବି ଯାହା ବି କମେଣ୍ଟ ଅଛି, ଭଲ ଲାଗଲା ଖରାପ ଲାଗଲା, କମେଣ୍ଟ କରିକିନା ଜଣାବ। ଆଉ ଭଲ ଲାଗଲା ବେଲେ ଲାଇକ୍ ବି କରବ, ନାଇଁ ଲାଗଲା ବେଲେ ଡିସଲାଇକ୍ ବି କରବ। ଓକେ ଫ୍ରେଣ୍ଡସ୍, ରହିସି ଆଜି। ବାଏ।